ଆଜି ଦେଖିନେବା ମୋ ଚୁଡ଼ି କଲେକ୍ସନ୍ କେମିତି ଅଛି। ଦେଖିନିଅନ୍ତୁ ଚୁଡ଼ି କଲେକ୍ସନ୍ କେମିତି କେମିତି ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ମିଲନ ମାମା ଫର୍ମାସ ତରଫରୁ ଗୁଡ୍ ଇଭିନିଂ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଇଭିନିଂର ବ୍ଲଗ୍। ଦେଖିନେବା ମୋର ଆଜି ଚୁଡ଼ି କଲେକ୍ସନ୍। ମୁଁ ଆଜି ଚୁଡ଼ି କଲେକ୍ସନ୍ ନେଇକି ଭିଡ଼ିଓ ବନେଇବାକୁ ଚାହୁଁଛି। ତ ଚାଲନ୍ତୁ ଫାଷ୍ଟ ଚୁଡ଼ି କଲେକ୍ସନ୍ ଦେଖିନେବା। ତ ଫାଷ୍ଟ ଦେଖିନିଅନ୍ତୁ କେତେ ସାରା ଚୁଡ଼ି ଅଛି। ତ ଦେଖିନିଅନ୍ତୁ ଏତେ ସାରା ସବୁ ଚୁଡ଼ି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଚୁଡ଼ି ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଫାଷ୍ଟ ଦେଖିବା, ଏଇ ଚୁଡ଼ିରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ମୁଁ ଏବେ ରିସେଣ୍ଟ ଆଣିଥିଲି ୟାକୁ, ବଇଣ୍ଡା ଯାଇଥିଲି ଯେଉଁ। ଆଉ ଦେଖନ୍ତୁ, ଇଏ ହେଲା ରେଡ୍ କଲର୍ କାଚ ବାଲା ପାଣି ଚୁଡ଼ି, ଏଥିରେ ଷ୍ଟୋନ୍ ବାଲା। ମୁଁ ଟିକେ ବଡ଼ ସାଇଜ୍ ଆଣିଛି, କାହିଁକିନା ମୁଁ ଟିକେ ବଡ଼ ବାଲା ପିନ୍ଧେ, କାହିଁକିନା ମାନେ ମୋର ଏଇଟା ଟିକେ ଟାଣ ଥାଏ, ସେଥିପାଇଁ ମୁଁ ଟିକେ ଏପଟ ହାତକୁ ହୁଏ, ଏପଟ ହାତକୁ ହୁଏନି। ତ ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ ଆଣିଛି। ଏଇଟା ବୋଧେ ବେଶୀ ବଡ଼ ହେଇଯାଉଛି। ତ ଦେଖନ୍ତୁ, ଦେଖିନିଅନ୍ତୁ, ୟା ପ୍ରାଇସ୍ ଥିଲା 150 ଟଙ୍କା ବୋଧେ। ୟାର ଦୁଇ ସେଟ୍ ଅଛି, ମାନେ ଗୋଟେ ଡଜନ। ତ ପ୍ୟାକିଂ ହେଇଯିବାରୁ ମୁଁ ଆଉ ଆପଣ ଦେଖେଇବି, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିଦେଲେ। ତ ନେକ୍ସଟ ଚୁଡ଼ି ଦେଖିବା। ଦେଖନ୍ତୁ, ଆକୁ ମୁଁ ହଣ୍ଟପାରୁ ଆଣିଥିଲି। ଇଏ ନେଭି ବ୍ଲୁ କଲର୍ କୁ ଦେଖି ନିଅନ୍ତୁ, କେତେ ବଢ଼ିଆ ହେଇଛି ଚୁଡ଼ି, ଦୁଇଟା ମୋଟା ମୋଟା କାଚ ବାଲା ଇଏ। ଆଉ ଦେଖନ୍ତୁ ୟାର ଇଏ ନେଭି ବ୍ଲୁ କଲର୍, ଆଉ ଏଥିରେ ଗୋଲ୍ଡେନର ମାଳି ସବୁ ଗୋଟେ ଗୋଟେ ବସିଛି, ଆଉ ତା ଦେହରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି ଦୁଇ ସାଇଡ଼୍ରେ। ଟୋଟାଲ୍ ଚାରିପଟେ ଏମିତି ପୁରା କାଚ। ଆକୁ ଗୋଟେ ଥର ମୁଁ ପିନ୍ଧିଥିଲି। ଇଏ ବୋଧେ ଦୁଇପଟକୁ 100 ଟଙ୍କା ନେଇଥିଲା ନା କ'ଣ, ଠିକ୍ସେ ମନେ ପଡ଼ୁନି। ଦେଖନ୍ତୁ, ଇଏ ବି ଶାଢ଼ୀକି ମ୍ୟାଚ୍ କରିକି ମୁଁ ଆଣିଥିଲି। ମୋର ଗୋଟେ ପାଟ ଏ କଲର୍ ଅଛି। ଦେଖନ୍ତୁ, ଇଏ ଆଉ ଗୋଟେ ଚୁଡ଼ି। ଇଏ ମୁଁ ଯେଉଁ ନଣନ୍ଦଙ୍କ ଘରକୁ ଯିବା ପୂର୍ବରୁ ଭୁବନେଶ୍ୱରରେ ଆମେ କିଛି ଦିନ ରହିଥିଲୁ, ମାର୍କେଟ ବିଲ୍ଡିଂରୁ ସପିଂ କରିଥିଲି। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚୁଡ଼ି। ଇଏ 100 ଟଙ୍କା ଚାରିପଟକୁ ନେଇଥିଲା। କେତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆ କାମ ଲାଗୁଛି, ଗୋଲ୍ଡେନରେ କାମ ହେଇଛି। ଆଉ ଇଏ ବାଇଗିଣୀ କଲର୍ ଟାଇପ୍ର ଟିକେ ଅଛି, ତା ମାନେ ଗୋଟେ ଗୋଟେ ଷ୍ଟୋନ୍ ପତ୍ର ପତ୍ର ଟାଇପ୍ର ଅଛି, ତା ଦେହରେ ଗୋଟେ ଗୋଟେ ଗୋଲ୍ଡେନର କାମ ଅଛି। ଆଉ ଦେଖନ୍ତୁ, ଏଇ ଚାରିପଟରେ ମାନେ ରାଉଣ୍ଡ ରାଉଣ୍ଡର ଗୋଟେ ଗୋଟେ ମାଳି ଟାଇପ୍ର ବସିଛି। ଆଉ ଇଏ ଭିତରଟା ଷ୍ଟିଲ୍ ତ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ଇଏ ଚାରିପଟକୁ ତ 100 ଟଙ୍କା ନେଇଥିଲା। ଆଉ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଇଏ ମୋର ଫାଷ୍ଟ ଚୁଡ଼ି ପସନ୍ଦ କରିଥିଲି ମୁଁ। ତାପରେ ଏଇ ଚୁଡ଼ିଟା ଦେଖିନେବା। ଏଇଟା ମୋର ଗୋଟେ ଗ୍ରେ କଲର୍ ଲୁଗା ଥିଲା, ମୋତେ ଜଣେ ଦେଇଥିଲେ, ଗିଫ୍ଟ କରିଥିଲେ। ତ ମୁଁ ପାଇନଥିଲି ବୋଲି ଏଇ ମୋ ନା ମାନେ ଯା ମାନେ ଲାଗିବେ ନାନୀ, ସେମାନେ ଯାଇଥିଲେ ଟିକେ ବଇଣ୍ଡା, ମୁଁ କହିଥିଲି ଆଉ ଏଇ କଲର୍ ତାଙ୍କୁ ମିଳିଯାଇଥିଲା। ଦେଖନ୍ତୁ, ସେମାନେ ଆଣିଦେଇଥିଲେ। ବହୁତ ବଢ଼ିଆ ଲାଗୁଛି ନା ଚୁଡ଼ି? ବହୁତ ବଢ଼ିଆ ଲାଗୁଛି। ଗ୍ରେ କଲର୍ ଦେଖନ୍ତୁ, ହ୍ୱାଇଟ୍ ଗୋଲ୍ଡେନ୍ ଷ୍ଟୋନ୍ର କାମ ହେଇଛି, ବହୁତ ସୁନ୍ଦର ଅଛି। ଆଉ ବହୁତ ହାଲକା ବି ଚୁଡ଼ି ଅଛି। ଆଉ ମୁଁ ପଚାରିଥିଲି ତାଙ୍କୁ ପ୍ରାଇସ୍, ସେ କହିନଥିଲେ। ଆଉ ମୁଁ ବି ତ ଜାଣିନି ପ୍ରାଇସ୍ କେତେ। ସମସ୍ତେ ତ ଟୋଟାଲି ଚୁଡ଼ି କିଣୁଥିବେ, ତ ଜାଣିପାରୁଥିବେ। ଆଉ କ'ଣ କହିବି ମୁଁ? ଆଉ କେମିତି ହେଇଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ନେକ୍ସଟ ଦେଖିନେବା। ଦେଖନ୍ତୁ, ଏଇ ଚୁଡ଼ି ଦୁଇଟା ତ ବହୁତ ବଢ଼ିଆ ହେଇଛି। ପିଙ୍କ କଲର୍ ଗୋଲ୍ଡେନ୍ କାମ ହେଇଛି। ଆଉ ଇଏ ବି ମୁଁ ହଣ୍ଟପାରୁ ଆଣିଥିଲି। ମୋର ତ ପ୍ରାୟ ଚୁଡ଼ି ହିଁ ହଣ୍ଟପାରୁ ଆସେ, ହଣ୍ଟପାର ମାଂସ ଦୋକାନ। ଦେଖନ୍ତୁ, ପିଙ୍କରେ ଗୋଲ୍ଡେନ୍ କାମ ହେଇଛି। ଆଉ ଇଏ ବି କାଚ, ଇଏ ବି ଦୁଇଟା ମୋଟା ବାଲା ଦୁଇଟା। ଆକୁ ସେଟ୍ କରିକି ପିନ୍ଧିଲେ ମଝିରେ ବହୁତ ସୁନ୍ଦର ଦେଖାଯିବ। ଆକୁ ମୁଁ ବି ଥରେ ପିନ୍ଧିଛି। ଆଉ ଏଥିରେ ବି ଦେଖନ୍ତୁ, ରାଉଣ୍ଡ ରାଉଣ୍ଡର ମାଳି ଚେନ୍ ଟାଇପ୍ର ଲାଗିଛି। ଆଉ ପିଙ୍କର ଏମିତି ଗୋଟେ ଗୋଟେ ହେଇଛି, ଗୋଲ ରାଉଣ୍ଡ ଗୋଲ୍ଡେନ୍ ଭିତରେ ପିଙ୍କ କଲର୍ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଆଉ ସାଇଡ଼୍ରେ ବି କେତେ ଚକ୍ ଚକ୍ କରୁଛି ଚୁଡ଼ି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପିନ୍ଧିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ପସନ୍ଦ ବି ହେଇଥିଲା। ତ ଚାଲନ୍ତୁ ୟାକୁ ଦେଖିଦେବା।
ଏଇଟା ତ ମୁଁ କାଲି ହିଁ ରିସେଣ୍ଟ କିଣିଛି। ମୁଁ ଭାବୁଥିଲି କାଲି ବ୍ଲଗ୍ ବନେଇବି, କିନ୍ତୁ ବନେଇ ପାରିନଥିଲି। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖ, ଆଉ ଦେଖନ୍ତୁ, ଇଏ ଛଅ ପଟ ବାଲା ଚୁଡ଼ି, ଆପଣମାନେ ଜାଣିପାରୁଥିବେ ଦେଖିକି, ଆଉ କେତେ ସୁନ୍ଦର ହେଇଛି। ଆଉ ମୁଁ ଆକୁ ପିନ୍ଧିକି ଫାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆକୁ। ଆଉ ଦେଖନ୍ତୁ, ମୁଁ ଆକୁ ପିନ୍ଧି ଦେଇଛି, ଆପଣମାନଙ୍କୁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆକୁ ସେଟ୍ କରିକି ପିନ୍ଧିଲେ ତ ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତେ ଆମେ ମିଶିକି ଯାହା ମାନେ କିଣିଲୁ, ଆଉ 8 ସେଟ୍ କିଣିଲୁ। ସେମାନେ ସବୁ ଅଲଗା ଅଲଗା, ମୁଁ ତ ଗୋଟେ ସେଟ୍ କିଣିଥିଲି। ଆଉ ଦେଖନ୍ତୁ, ଏଥିରେ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ରୋଜ୍ର କାମ ହେଇଛି। ବାକି ସବୁ ସେମିତି ସିମ୍ପଲ୍ ଅଛି ଆଉ ଷ୍ଟୋନ୍ରେ କାମ ହେଇଛି। ଆଉ ଏଇଗୁଡ଼ାକ ବହୁତ ସୁନ୍ଦର ହେଇଛି। ମାନେ ଅଲଗା ଚୁଡ଼ିରେ ବି ଏଇ ଗୋଲ୍ଡେନ୍ ବାଲା ସେଟ୍ କରିକି ପିନ୍ଧି ହେବ। ଇଏ ପ୍ଲାଷ୍ଟିକ୍ର। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଇଏ କେତେ ଟଙ୍କା ନେଇଛି? ୟାର ପ୍ରାଇସ୍ 100 ଟଙ୍କା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଗାଁକୁ ଆସିଥିଲା ଆଉ ଏଇ ଡବାରେ ହିଁ ସେ ଦେଇଥିଲା, ପୁରା ପ୍ୟାକିଂ ହେଇକି ଡବାରେ ଆସିଥିଲା। ଆଉ 100 ଟଙ୍କା ଇଏ ପ୍ରାଇସ୍ ତ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସେଟ୍ ବି ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ କିଣିଲି ଆଉ ଆମେ ସମସ୍ତେ ବି କିଣିଲୁ। ଆଉ ଏଇଟା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ବିଲକୁଲ ଭୁଲିବେ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏଇ ଚୁଡ଼ି। ତାପରେ ନେକ୍ସଟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ନେକ୍ସଟ ଏ ଚୁଡ଼ି ଦୁଇଟା ମୋର। ଇଏ ବି ମୋର ମାନସ ଦୋକାନରୁ ହିଁ ଆସିଥିଲା। ଆଉ ଇଏ ବି ମୋତେ ବହୁତ ବଢ଼ିଆ ଲାଗେ। କେତେ ବଡ଼ ବଡ଼ ମୋଟା। ଏ ଚୁଡ଼ି କାହାକୁ ବି ପସନ୍ଦ ନାହିଁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏ ଚୁଡ଼ି ପିନ୍ଧିଲେ। ଇଏ ମାନେ ସୁନା ଚୁଡ଼ି ଟାଇପ୍ର, ବାକି ଇଏ କିଣା, ମାନେ ରେଡ଼୍ ସାଇଡ଼୍ରେ ଗୋଲ୍ଡେନ୍ର ହିଁ ଏତେ ବଡ଼ ବଡ଼ର କାମ ହେଇଛି। ତା ବ୍ୟତୀତ ଆଉ କିଛି ବି ନାହିଁ। ଇଏ ପୁରା ସିମ୍ପଲ୍, ଦେଖିପାରୁଥିବେ। ୟା ପ୍ରାଇସ୍ 150 ନହେଲେ 180, ଏ ଦୁଇଟା ଭିତରୁ ଯାହା ହେଲେ ଗୋଟେ, ମୋର ମନେ ହିଁ ପଡ଼ୁନି। ଆଉ ସେ 200 ପରେ କହିଥିଲେ, କିନ୍ତୁ ବାର୍ଗେନିଂ କରିକି ଆକୁ ଆଣିଥିଲି। ଲେଡ଼ିଜ୍ ମାନେ ତ ବାର୍ଗେନିଂ କରିବା ଫାଷ୍ଟ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏଇ ଚୁଡ଼ି ଦୁଇଟା କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ୟାକୁ ତ ମଝିରେ ସେଟ୍ କରିକି ପିନ୍ଧିଲେ ବହୁତ ବହୁତ ବଢ଼ିଆ ଲାଗିବ। ଆଉ ଆଜି ତ ମୋର ଏତିକି ହିଁ ଚୁଡ଼ି କଲେକ୍ସନ୍ ଥିଲା। ଆଉ ଆଶା କରିବି କି ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍ ମୋର ବହୁତ ବଢ଼ିଆ ଲାଗିଥିବ। ଆଉ ଆଶା କରିବି କି ଆପଣଙ୍କୁ ମୋ ଚୁଡ଼ି କଲେକ୍ସନ୍ ଭଲ ଲାଗିଥିବ। ଯାହା ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ଭାବୁଛି ପାର୍ଟ 1, ପାର୍ଟ 2 କରିବି ବୋଲି। ତ କାଲି ବୋଧେ ପାର୍ଟ 2 ପକାଇପାରେ, ଆଜି ପାର୍ଟ 1 ପକାଉଛି। ତ ଆଜି ଯେତିକି ଅଳ୍ପ ବହୁତ ମାନେ କଲେକ୍ସନ୍ ପକାଇଲି। ଆଉ ସବୁଠାରୁ ଆପଣମାନଙ୍କୁ ମୋର କେଉଁ ଚୁଡ଼ି ପସନ୍ଦ ହେଲା, କେଉଁ ସେଟ୍ ପସନ୍ଦ ହେଲା, ଆଉ ଚୁଡ଼ି କେମିତି ଲାଗିଲା, ମୋ ଚୁଡ଼ି କଲେକ୍ସନ୍ କେମିତି ଥିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଆଉ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଆଉ ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।